ନମସ୍କାର, ଆନନ୍ଦପୁର ଟାଇମ୍ସର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁଦ୍ରନାରାୟଣ ପରିଡ଼ା। ଅତି ନିକଟରେ ଏହି ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ଯାଇ ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି, ଯାହା ସାରା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ପାଲଟିଛି। ତେବେ ଆସନ୍ତୁ ଜାଣିବା କିଭଳି ଥିଲା ଛାତ୍ରଛାତ୍ରୀ ଓ କର୍ତ୍ତୃପକ୍ଷଙ୍କ ଅନୁଭୂତି।
କୁହାଯାଏ, ଗୋଟିଏ ଶିକ୍ଷାନୁଷ୍ଠାନ ନିଜର ଉପଲବ୍ଧି ପାଇଁ ହିଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରେ। ଏମିତି କିଛି ଉପଲବ୍ଧି ପାଇଁ ଏବେ ଆନନ୍ଦପୁର ମାଟିର ଅଗ୍ରଣୀ ଇଂରାଜୀ ଶିକ୍ଷାନୁଷ୍ଠାନ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ସମଗ୍ର ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିପାରିଛି। ଦେଶର କିଛି ବଛା ବଛା ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପବିତ୍ର ଶିଶୁ ଦିବସ ଉପଲକ୍ଷେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଚୟନ କରାଯାଇଥିଲା। ସେଥିମଧ୍ୟରୁ ଆମ ରାଜ୍ୟରୁ ପ୍ରାଣବଲ୍ଲଭ ସ୍କୁଲ ଏକମାତ୍ର ସ୍କୁଲ, ଯାହାର ଛାତ୍ରଛାତ୍ରୀ ଦିଲ୍ଲୀ ଯାଇ
ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି।
14 नवंबर को हम राष्ट्रपति भवन राष्ट्रपति रामनाथ कोविंद जी से मिलने गए थे। उन्होंने हमसे बातें की और उपहार भी दिए। उनसे बातें कर कर हमें बहुत प्रेरणा मिली। मैं आगे जाके बहुत अच्छी साइंटिस्ट बनना चाहती हूँ।
ଆମେ ରାଷ୍ଟ୍ରପତିଜୀଙ୍କୁ ଭେଟିବାକୁ ଆସିଲୁ। ସେଠାରେ ଦେଖିଲୁ କି ରାଷ୍ଟ୍ରପତି ଭବନ ଅତି ସୁନ୍ଦର ଓ ବହୁତ ବଡ଼ ଥିଲା ଓ ଅନେକ ସିକ୍ୟୁରିଟି ବି ସେଠି ଥିଲେ ଓ ଯାଞ୍ଚ ବି କରୁଥିଲେ। ସେଠାରେ ସେଇ ମହଲଟାରେ ବହୁତ ବହୁତ ବଡ଼ ମହଲ ଥିଲା। ସେଠି ବହୁତ ଛୁଆ ଆସିଥିଲେ। ଆମ ପରି ବହୁତ ସ୍କୁଲରୁ ଛୁଆ ଆସିଥିଲେ। ଆମେ ସେଠୁ ଯାଇକି ଯେତେବେଳେ ଫଟୋ ଉଠାଇବାକୁ ଗଲୁ ଭିତରକୁ, ସେତେବେଳେ ଆମେ ମୁଁ ଜାଣିନଥିଲି କି ମୋ ଭାଗ୍ୟରେ ଏତେ ଇଏ ହେବ କି ମୁଁ ଯାଇକି ତାଙ୍କ ରାଷ୍ଟ୍ରପତିଙ୍କ କତିରେ ଯାଇକି ଠିଆ ହେଇଥିଲି।
And it was a grateful and pleasure for us to achieve this moment also. I hope all parents will take this matter in a positive way, and it is just for only inspiring students and exploring students and our school's activities. ସବୁ ଛାତ୍ରମାନେ ଖୁସି ଅଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ପରେ। ରାଷ୍ଟ୍ରପତି ଆମ ପିଲାମାନଙ୍କୁ ମଧ୍ୟ କିଛି ଉଦ୍ବୋଧନ ଦେଇଥିଲେ, ପିଲାମାନଙ୍କ ସହିତ କଥା ହେଇଥିଲେ, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ। ନିଶ୍ଚିତ ଭାବରେ ଭାରତର ପ୍ରଥମ ନାଗରିକଙ୍କୁ ଦେଖା କରିବା ଏହା ଏକ ସୌଭାଗ୍ୟର ବିଷୟ।